ବରଷାଟା ଛାଡି ମରୁନି, ଘର ଦ୍ୱାର କାଦୁଅ ପଚ ପଚ, ଗୋବର ଟିକେ ଲିପିଥିଲେ ହେଇଥାନ୍ତା। ମାଉସୀ, ଅପା ଗାଧେଇ ଗଲେଣି ପୋଖରୀକୁ? ହଁ ବା, ଦେଖୁନ, ମୁଁ ଏ ଘରୁ ତ କାମ ସରୁନି, ଆଉ ଜଲ୍ଦି ଗାଧେଇକି ଆସିଲେ ରୋଷେଇ କଲେ ଏ ପୁଣି ସୁରଟ ଯିବେ।
ଆଲୋ, ଏ ବୋଟ କି ହେ ଡେଙ୍ଗେଇ କାହିଁ ଆସିନି ତ?
ମଲା ଯା, ସେ ନାକ କାନ୍ଦୁରି ଫୁଲେଇ କଣ ଗାଧେଇ ଆସୁଛି? ସେ ପା ତା ଶାଶୁ ଯା ବିରୁଦ୍ଧରେ ଗପିବ ବୋଲି ଆସୁଛି। କେତେ ଦିନର ବୋହୂ ସିଏ କହିଲୁ, ପୋଖରୀ ତୁଠକୁ ଗାଧେଇ ଆସୁଛି।
ବର୍ଷା ଦିନିଆ ନ ନୁଆଣି କାମୁଡି ତ ବୋଲେ। ଓ ମା, ଏହେ, କିଏ ଗୋଟେ ଥୋଇ ଦେଇକି ଏଠି ସକାଳୁ ସକାଳୁ ଯାଇଛି, କି ଗନ୍ଧ ଅଛି।
ହେଇ ତ ସୁନ୍ଦୁରୀ ଆସିଲାଣି ଆଉ।
ଏ ନାନୀ, ମୁଁ ଯାହା କହିଛି କିଛି କହିବନି।
ଅପାଲୋ, କେତେବେଳେ ଆସିଲୁଣି?
ହୁଁ, ତତେ ଏଇନୁ ବେଳ ହେଲା।
କହନି ଲୋ ମା, ମୋ ଘରେ କେତେ କାମ, ମୋ ଯା ତ ହଲୁନି। ଆଲୋ, ଦାନ୍ତ କାଠି ଆଣିଛୁ ଦେଲ ଖଣ୍ଡେ, ଆଉ ଗୁଡାକୁ ଟିକେ ଧରିକି ଆଇଲନି। ଏ ପୋଖରୀ ଗଳିଆ ପାଣି ଗାଧେଇବାକୁ ମୋର ଇଚ୍ଛା ନାହିଁ।
ଆଲୋ, ତୋର ତ ଆଟାଜି ବାଥରୁମ, ଠିଆ ପାଇଖିନା, ତତେ କିଏ ଡାକୁଛି ଗାଧେଇ ଆସିବାକୁ?
ଏଠି ଖୋଲା ଆକାଶ ତଳେ ଗାଧେଇବା ଯୋଉ ମଜା। ଆଲୋ, ଗୋଟେ ବ୍ରେକିଂ ନ୍ୟୁଜ ଶୁଣ, ଏ ଯୋଉ ମଦନ ମହାନ୍ତି ଝିଅ ଗୋଟେ ଲସି ବାଲା ସହିତ ପଳେଇଛି ଲୋ। କାହାକୁ କହିବନି, ନହେଲେ ତମ ଦିଅର ମତେ ଘୋଷାରିକି ରାସ୍ତାରେ ବାଟେଇବ।
ଆଲୋ, ତୋ କଥା କଣ କାହାକୁ କହୁ ଆମେ? ଆମେ ଯାହା ତୋଠୁ ଏପେଟେଟେ ପାଉନ।
ଆଲୋ, ମତେ କିଏ କଣ କହୁଛି? ମୁଁ ଖାଲି ଛପିକି ଶୁଣୁଛି ନା ଆଉ।
ଆଲୋ ହେଇ, ତାର ସେଇ ମେଲେଇ ବାଲା ସହିତ ଲେଙ୍ଗ ଥିଲା।
ରାଣ ଲୋପା, କାହାକୁ କହିବୁନି।
ଆଲୋ ରହ ରହ, ମୁଁ ମୋ ପୁଅଟାକୁ ତଡ଼ି ଦିଏ। ହଇରେ ଟୋକା ହେ, ଏଟା ଗଣ୍ଟଟା ଜାଣିପାରୁନୁ? ଉଦୁରୁ ମତା ହଉଛୁ, ଇସ୍କୁଲ ବେଳା ଉଚ୍ଛାର ହେଲାଣି, ଯା ଆଳୁ ପଡିଛି ଖାଇକି ସ୍କୁଲ ଯିବୁ।
ଏ ମା ମଳାସୁର।
ଏ ପୋକୁରା ସରପଞ୍ଚଟା ରାସ୍ତା ଖଣ୍ଡେ କରି ମରୁନି, ଆମେ ମାଇକିନା ଗୁରା ଗାଧେଇବୁ କେମିତି?
ବୋଉ, ଏଇ ଯୋଉ ବୁଢା ନୁହଁ, ଆମ ବାରିରେ ହଗି ଦେଇକି ପଳେଇଥିଲା।